ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏବଂ ଆପଣଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଓଡ଼ିଆ ୱାଇଟି ଇନଫର୍ମେସନ୍ ବା ଓଡ଼ିଆ ୟୁଟ୍ୟୁବ୍ ଇନଫର୍ମେସନ୍। ଆରେ କେମିତି କରିବେ ଆଉ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେବ ଚ୍ୟାନେଲ୍ ପାଇଁ, ତ ତା'ର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ତା'ର ଲିଙ୍କ୍ ମୁଁ I ବଟନ୍ରେ ଦେଇଦେଇଛି, ତ ସେଠି କ୍ଲିକ୍ କରିକି ଆପଣ ସେ ଭିଡ଼ିଓକୁ ଦେଖିନିଅନ୍ତୁ। ତ ଆଜି ମୁଁ କହିବି ଯେ ୟୁଟ୍ୟୁବ୍ କିଛିଟା ଅପଡ଼େଟ୍ କରିଛି। ତ ୟୁଟ୍ୟୁବ୍ କ'ଣ କ'ଣ ଅପଡ଼େଟ୍ କରିଛି, ମୁଁ ପଏଣ୍ଟ ବାଇ ପଏଣ୍ଟ କହିବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ପଏଣ୍ଟରେ ମୁଁ ରଖିଛି ଯେ ପିଞ୍ଚ ଟୁ ଜୁମ୍। ଆପଣମାନେ କ'ଣ ହେଲା ନା ଯେ ଯେତେବେଳେ ଆଗ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲେ, ୟୁଟ୍ୟୁବ୍ ଭିଡ଼ିଓରେ କ'ଣ ହେଉଥିଲା ନା ଜୁମ୍ ହେଉନଥିଲା। ଯେକୌଣସି ଭିଡ଼ିଓ ଦେଖୁଥିଲେ, କ'ଣ କରୁଥିଲେ ଯେ ସେଇ ଭିଡ଼ିଓର ଜୁମ୍ ଆପଣ କରିପାରୁନଥିଲେ। କିନ୍ତୁ ଏବେ ଯେଉଁ ଅପଡ଼େଟ୍ ଦେଇଛି, ଏଇ ଅପଡ଼େଟ୍ ପରେ କ'ଣ ନା ଆପଣ ଯେକୌଣସି ଭିଡ଼ିଓକୁ 80x ପର୍ଯ୍ୟନ୍ତ ଜୁମ୍ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟିଏ ଭିଡ଼ିଓ ମୋର ଦେଖେଇକି ଆପଣଙ୍କୁ କହୁଛି ଯେ କେମିତି ଜୁମ୍ କରିବେ। 80x ପର୍ଯ୍ୟନ୍ତ ଆମର କ'ଣ କରିବେ, ଜୁମ୍ କରିକି ଦେଖିପାରିବେ। ଦେଖନ୍ତୁ, ବହୁତ ଭଲ ଲାଗୁଛି, ଇଏ ଫିଚର୍ ଦେଇଛି। ତ ପିଞ୍ଚ ଟୁ ଜୁମ୍, ତାପରେ ଆପଣ କ'ଣ କରିବେ, ପୁଣି ଉପରକୁ ଏମିତି ସାଇଡ଼କୁ ଏମିତି କରିଦିଅନ୍ତୁ, ପୁଣି ପୋର୍ଟ୍ରେଟ୍ ମୋଡ଼କୁ ଆସିଯିବ। ତ ଇଏ ଥିଲା ପିଞ୍ଚ ଟୁ ଜୁମ୍। ତ ଆପଣମାନେ ଭିଡ଼ିଓକୁ 80x ପର୍ଯ୍ୟନ୍ତ କ'ଣ କରିବେ, ଜୁମ୍ କରିକି ଦେଖିପାରିବେ। ଦେଖନ୍ତୁ, ଥମ୍ବନେଲ୍ ଆମର କେମିତି ଚେଞ୍ଜ ହେଇଛି। ଯେଉଁ ରାଉଣ୍ଡ ସେପ୍ ଅଛି, ଦେଖନ୍ତୁ, ଆଗ କ'ଣ ଥିଲା? ଆଗ ପୁରା ପୋର୍ଟ୍ରେଟ୍ରେ ଥିଲା। ଏବେ କ'ଣ ହେଇଛି, ଯେଉଁ ତା ସାଇଡ଼ରୁ ଟିକେ ରାଉଣ୍ଡ ରାଉଣ୍ଡ ହେଇନା ଦେଖିବାକୁ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ଥମ୍ବନେଲ୍ ବି ଚେଞ୍ଜ ହେଇଛି। ତାପରେ ଭିଡ଼ିଓକୁ ଦେଖିକି ଭିଡ଼ିଓକୁ ବି ଦେଖନ୍ତୁ, ଥମ୍ବନେଲ୍ ଯେଉଁ ଆମର କ'ଣ ହେଇଛି, ସବୁ କର୍ଣ୍ଣର ଅଛି, କର୍ଣ୍ଣର ଗୁଡ଼ାକ କ'ଣ ହେଇଛି, ଜଷ୍ଟ ଟିକେ ହାଲକା ସା ରାଉଣ୍ଡ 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 ହେଇଛି। ତ ଏଇ ଯେଉଁ କର୍ଣ୍ଣରଟା ଦେଖନ୍ତୁ, ଟିକେ ରାଉଣ୍ଡ ହେଇଛି। ତାପରେ କ'ଣ ପ୍ଲେ ଲିଷ୍ଟ ବି ଦେଖିଦିଅନ୍ତୁ, ପ୍ଲେ ଲିଷ୍ଟ କ'ଣ ଚେଞ୍ଜ। ଦେଖନ୍ତୁ, ପ୍ଲେ ଲିଷ୍ଟ ବି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ଫାଷ୍ଟ ଦେଖନ୍ତୁ, ପ୍ଲେ ଲିଷ୍ଟ ଆମର କେମିତି ଚେଞ୍ଜ ହେଇଛି। ଦେଖନ୍ତୁ, ପୁରା ରାଉଣ୍ଡ ସେପ୍ ଅଛି। ତାପରେ କ'ଣ ହେଇଛି ନା ଯେଉଁ ଥମ୍ବନେଲ୍ ଆମର ଯେଉଁ ଫାଷ୍ଟ ଭିଡ଼ିଓ ଯେଉଁ ଥମ୍ବନେଲ୍ ଅଛି, ସେଇଟା ଏଠି କ'ଣ ହେଇଛି, ଯେଉଁ କଲର୍ ଥମ୍ବନେଲ୍ଟା ଲାଗିଛି, ସେଇ କଲର୍ଟା ବ୍ଲର୍ ହେଇକି ସେଇ ଥମ୍ବନେଲ୍ଟା ଆସିଯାଇଛି। ତ ଇଏ ଥିଲା ଥମ୍ବନେଲ୍ ଚେଞ୍ଜିଂ। ତାପରେ ଇଏ ରହିଲା ଥମ୍ବନେଲ୍ ଚେଞ୍ଜିଂ। ଏମିତି ଥମ୍ବନେଲ୍ ଚେଞ୍ଜ ହେଇଛି, ପ୍ଲେଲିଷ୍ଟ ଥମ୍ବନେଲ୍ ଏମିତି ଚେଞ୍ଜ ହେଇଛି। Ambient mode with dark theme and battery saver। ତ ଏମ୍ବିଏଣ୍ଟ ମୋଡ୍ କ'ଣ ଦେଖନ୍ତୁ, ଏମ୍ବିଏଣ୍ଟ ମୋଡ୍ କ'ଣ? ତ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ପ୍ଲେ କରିଛି ମୋର। ଦେଖନ୍ତୁ, ଆମର ଯେଉଁ ଟାଇଟେଲ୍ ତଳେ ସବୁ କଲର୍ ଶୋ କରୁଛି। ତ ଇଏ ଗୋଟେ ବହୁତ ଆଟ୍ରାକ୍ଟିଭ୍ ଲୁକ୍ ଦେଉଛି। ତ ଏଇ ଅପଡ଼େଟ୍ ପରେ ଦେଖନ୍ତୁ, ସବୁ କଲର୍ ଏଇ ଯେଉଁ ଟାଇଟେଲ୍ ତଳେ ଆପଣ ଯଦି ଡାର୍କ ଥିମ୍, ମାନେ ଆପଣ ବ୍ୟାଟେରୀ ସେଭର୍ ବା ଡାର୍କ ଥିମ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କ ଟାଇଟେଲ୍ ତଳେ ଏମିତି ସବୁ କଲର୍ କ'ଣ କରିବ ନା ଶୋ କରିବ। ତ ଇଏ ଥିଲା ambient mode with dark theme ବା ବ୍ୟାଟେରୀ ସେଭର୍। ଫାଷ୍ଟ ଚ୍ୟାନେଲକୁ କ୍ଲିକ୍ କରିଦେଇ ସର୍ଚ୍ଚ କରିନେଇଛି। ତ ଦେଖନ୍ତୁ, କେମିତି କ'ଣ ତାର ଯେଉଁ ସବସ୍କ୍ରାଇବ୍ ବଟନ୍ ଚେଞ୍ଜେସ୍ ହେଇଛି। ଦେଖନ୍ତୁ, ଏମିତି ଚେଞ୍ଜେସ୍ ହେଇଛି, ଆଗ ଏମିତି ନଥିଲା। ଦେଖନ୍ତୁ, ଏବେ ଏମିତି ଚେଞ୍ଜେସ୍ ହେଇଛି ସବସ୍କ୍ରାଇବ୍ ବଟନ୍। ତାପରେ ଯେଉଁ ରହୁଛି, ଦେଖନ୍ତୁ, ଆଉ ଗୋଟେ ବି ରହୁଛି। ଆପଣ ଧର ଗୋଟେ ଭିଡ଼ିଓ ପ୍ଲେ କରିଦିଅନ୍ତୁ। ଏମିତି ପ୍ଲେ କରିସାରିଲା ପରେ ଦେଖନ୍ତୁ, ଏଇଠି ବି ଆପଣ କ'ଣ କହୁଥିଲା ନା ଯେଉଁ ଦେଖନ୍ତୁ, ଏଠି ଆମର ବି ସବସ୍କ୍ରାଇବ୍ ବଟନ୍ ଚେଞ୍ଜେସ୍ ହେଇଯାଇଛି। ଦେଖନ୍ତୁ, ଏମିତି ରହିଛି ସବୁ। ଏଠି ରହିଛି ଲିଟୁ ବାବୁ କ୍ରିଏସନ୍, ତାପରେ ରହିଛି ଆମର ସବସ୍କ୍ରାଇବର କେତେ କ'ଣ ଅଛନ୍ତି। ତାପରେ ଏଇ ଯେଟା ଦେଖନ୍ତୁ, ବେଲ୍ ବଟନ୍, ସବୁ ଏମିତି ଚେଞ୍ଜେସ୍ ହେଇଛି। ତ ଏମିତି ବଢ଼ିଆ, ବହୁତ ଭଲ ଲାଗୁଛି, ଚେଞ୍ଜେସ୍ ହେଇଛି। ଏମିତି ସବୁ ଚେଞ୍ଜେସ୍ ହେଇଛି। ସବସ୍କ୍ରାଇବ୍ ବଟନ୍ କେମିତି କ'ଣ ଦେଖନ୍ତୁ, ଏମିତି ୟୁଟ୍ୟୁବ୍ ଏଇ ଯେଉଁ ଅପଡ଼େଟ୍ ପରେ କେମିତି କ'ଣ ସବୁ ଚେଞ୍ଜେସ୍ କରିଛି ଦେଖନ୍ତୁ। ତ ଲିଙ୍କ୍ ଆଣ୍ଡ ଡେସ୍କ୍ରିପସନ୍ଟା କେମିତି ଚେଞ୍ଜେସ୍ କରିଛି ଦେଖିଦିଅନ୍ତୁ। ତ ଦେଖନ୍ତୁ, ଆମର ଯେଉଁ ରହୁଛି ଚ୍ୟାନେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏମିତି ସବୁ ଚେଞ୍ଜେସ୍ କରିଛି। ତ ଆମର ଲାଷ୍ଟ ଦେଖନ୍ତୁ, ଏମିତି ରହିଯାଉଛି, ଲିଟୁ ବାବୁ କ୍ରିଏସନ୍ 5.05K subscriber, video about। ମାନେ ଏଇଟା ଯେହେତୁ ଆପଣମାନେ ଯେକୌଣସି ଚ୍ୟାନେଲକୁ ଯଦି ଭିଜିଟ୍ କରୁଛନ୍ତି ନା, ତାପରେ ଆପଣଙ୍କର ଏବାଉଟ୍ ଆପଣ ତାର ଚେକ୍ କରିପାରିବେ ଯେ କେଉଁ କେଉଁ ରିଲେଟେଡ଼୍ ଭିଡ଼ିଓ ସେ ସେଇ ଚ୍ୟାନେଲରେ ଅପଲୋଡ଼ କରିବେ। ତ ଆପଣମାନେ ଏଠି ବି ଜାଣିପାରିବେ।
ତ ଏଠି ଏବାଉଟ୍ ଚେକ୍ କରିକି ଜାଣିପାରିବେ। ତାପରେ ଦେଖନ୍ତୁ, ଯେଉଁ ଡେସ୍କ୍ରିପସନ୍ରେ ଆପଣ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଆପଣ ଯେଉଁ ଡେସ୍କ୍ରିପସନ୍ରେ ଦେଖନ୍ତୁ, ଏମିତି ସବୁ ଚେଞ୍ଜେସ୍ ହେଇଛି ଯେ ଡେସ୍କ୍ରିପସନ୍ ଇନ୍ ଲିଙ୍କ। ଦେଖନ୍ତୁ, ହ୍ୟାସଟ୍ୟାଗ୍ ଯେଉଁ ଦେଇଛି, ହ୍ୟାସଟ୍ୟାଗ୍ କ'ଣ କରୁଛି ନା, ଦେଖନ୍ତୁ, ହ୍ୟାସଟ୍ୟାଗ୍ ଆପଣ କ'ଣ କରୁଛି, ଆଗ ଏମିତି ହ୍ୟାସଟ୍ୟାଗ୍ ଲାଗିଲେ କ'ଣ କରୁଥିଲା, ଆଗ ଦେଖନ୍ତୁ ଏମିତି ଶୋ କରୁଥିଲା। ତ ଏବେ କ'ଣ ଚେଞ୍ଜେସ୍ ଦେଖନ୍ତୁ, ଏମିତି ସବୁ କରିଦେଇଛି, ବଟମ୍ ବାଲା ସବୁ କରିଦେଇଛି ହ୍ୟାସଟ୍ୟାଗ୍। ଆପଣ ଯଦି ହ୍ୟାସଟ୍ୟାଗ୍ ଲଗାଉଛନ୍ତି, ତ ଏମିତି ଆପଣଙ୍କ ଡେସ୍କ୍ରିପସନ୍ ତଳେ ଏମିତି ଶୋ କରିବ। ଯଦି ଚ୍ୟାନେଲକୁ କ୍ଲିକ୍ କରୁଛନ୍ତି, ତ ଏମିତି ଟାଇଟଲକୁ ଯଦି କ୍ଲିକ୍ କରୁଛନ୍ତି, ଏମିତି ଆପଣଙ୍କର ଯେଉଁ ହ୍ୟାସଟ୍ୟାଗ୍ ଅଛି ଶୋ କରିବ, ଏଇ ବଟମ୍ ବାଲା ଭଳିଆ ଶୋ କରିବ। ତ ଏ ଥିଲା ଲିଙ୍କ ନା ଡେସ୍କ୍ରିପସନ୍। ତ ଡେସ୍କ୍ରିପସନ୍ରେ ଦେଖନ୍ତୁ କେମିତି କ'ଣ ସବୁ ଚେଞ୍ଜେସ୍ ହେଇଛି। ଇଏ ହେଲା ଦେଖନ୍ତୁ, ଆପଣ ଆଗ କ'ଣ କରୁଥିଲେ, ଏମିତି ଡ୍ରା କରୁଥିଲେ, ଥମ୍ବନେଲ୍ ଶୋ କରୁଥିଲା। କିନ୍ତୁ ଏବେ ଯଦି ଡ୍ରା କରିବେ କ'ଣ ନା, ସେଇ ଭିଡ଼ିଓର କିଛି ପାର୍ଟ ବି ଶୋ କରିବ। ତ ଦେଖିନିଅନ୍ତୁ, ମୋ ଚ୍ୟାନେଲକୁ ଗୋଟିଏ ଭିଡ଼ିଓ ଦେଖିକି ଆପଣଙ୍କୁ କହିଦେଉଛି। ଦେଖନ୍ତୁ କେମିତି ସବୁ ଶୋ କରୁଛି। ଆଗ କ'ଣ କରୁଥିଲା, ଆଗ ସେଇ ଯେଉଁ ଆପଣ ଯେଉଁ ଥମ୍ବନେଲ୍ ଦେଇଥିଲେ, ସେଇ ଥମ୍ବନେଲ୍ ଆପଣ ଯେତିକି ସେ କରିକି ଆଣିବେ, ସେତିକି କ'ଣ କରୁଥିଲା ନା ଆପଣଙ୍କର ଥମ୍ବନେଲ୍। ଏବେ କିନ୍ତୁ କ'ଣ, ଆପଣ ଯେଉଁଠୁ ଚାହିଁବେ ସେଇଠୁ ଆପଣ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଏମିତି ସବୁ ଚେଞ୍ଜେସ୍ ହେଇଛି। ଆପଣ ଯେଉଁ ପାର୍ଟ, ଧର ଏଇ ପାର୍ଟ ମୁଁ ଦେଖିବା ପାଇଁ ଚାହୁଁଛି, ତ ଏଇ ପାର୍ଟ ଆପଣମାନେ ଦେଖିପାରିବେ। ତ ଏମିତି ସବୁ ଚେଞ୍ଜେସ୍ ହେଇଛି। ଇଏ ରହିଲା ପ୍ରି ସାଇଜ୍ ସେକ୍। ଦେଖନ୍ତୁ, ଏମିତି ସବୁ ଚେଞ୍ଜେସ୍ ହେଇଛି। ଆପଣ ଯେଉଁଠୁ ଚାହିଁବେ ସେଇଠି ଆପଣ କ'ଣ କରିବେ, ସେକ୍ କରିକି ଦେଖିପାରିବେ। ଦେଖନ୍ତୁ, ଆପଣ ଯେଉଁଠୁ ଚାହିଁବେ। ତ ସପୋଜ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଉଛି। ଆଡ଼୍ ଟିକେ ପ୍ଲେ ହେଉଛି। ତ ମୁଁ ଏଇ ଭିଡ଼ିଓକୁ ଦେଖେଇକି ଆପଣଙ୍କୁ କହିବି, ମୁଁ ଏଇ ଭିଡ଼ିଓକୁ ଆପଣ ଦେଖେଇକି କହିବି। ଦେଖନ୍ତୁ କେମିତି ସବୁ ରହିଛି। ତ ଏଠି କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଇଠି ଦେଖନ୍ତୁ, ଆପଣ ଯେଉଁଠୁ ଚାହିଁବେ ସେଇଠୁ ଦେଖିପାରିବେ। ସେକ୍ ହେଲା କ'ଣ, ପ୍ରି ସାଇଜ୍ ସେକ୍। ଆପଣ ଯେଉଁଠୁ ଚାହିଁବେ ସେଇଠି, ଆପଣଙ୍କୁ ଯେଉଁଠୁ ଦେଖିବା ପାଇଁ ଚାହିଁବ ସେଇଠି ଆପଣ ଏଇଠି ଦେଖନ୍ତୁ, ଏଠି ବି ଭିଡ଼ିଓ ଆପଣଙ୍କର ସ୍ଲୋ ହେଉଛି। ଆପଣ ଯେମିତି ସେକ୍ କରିବେ ବା ଯେମିତି ଏମିତି ସ୍କ୍ରୋଲ୍ କରିବେ ଆଗକୁ, ଆପଣ ଯେଉଁଠୁ ଚାହିଁବେ ସେଇଠୁ ଦେଖିପାରିବେ। ଇଏ ଥିଲା କ'ଣ, ପ୍ରି ସାଇଜ୍ ସେକିଂ। ତ ଇଏ ଥିଲା ୟୁଟ୍ୟୁବ୍ର କିଛି ଅପଡ଼େଟ୍। ତ ଏଇ ଅପଡ଼େଟ୍ ଗୁଡ଼ିକ ଭିତରୁ ଆପଣଙ୍କୁ କେଉଁ ଅପଡ଼େଟ୍ ଫିଚର୍ଟି ଭଲ ଲାଗିଲା, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଯେତେ ମାତ୍ରା ହେବ ଚ୍ୟାନେଲକୁ ସେୟାର କରିବେ, ଯେ ଯେଉଁମାନେ ବି ଜାଣିନାହାନ୍ତି ୟୁଟ୍ୟୁବ୍ ଅପଡ଼େଟ୍ ପରେ କ'ଣ କ'ଣ ସବୁ ଫିଚର୍ ୟୁଟ୍ୟୁବ୍ ଅପଡ଼େଟ୍ ପରେ ଆଡ଼୍ ହେଇଛି ୟୁଟ୍ୟୁବରେ। ତ ସବୁକିଛି ମୁଁ ଏଠି ଏଇ ଚ୍ୟାନେଲରେ କହିଛି। ତ ଆପଣ ଆଶା କରୁଥିବେ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା bail icon all notification set କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓ ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।